ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜି ତ ଏବେ ତ କାର୍ତ୍ତିକ ମାସ ଚାଲିଛି, ଆଉ ଏମିତି ତ ସାଧା ସବୁ ଖିଆ ହେଉଛି। ଆଜି ଟିକେ ଲସି ପିଇବାକୁ ଇଚ୍ଛା ହେଲା। ମୁଁ ସେ ଲସି ରେସିପିଟା ଆପଣମାନଙ୍କ ସହିତ ସେୟାର କରିବାକୁ ଚାହିଁଲି। ଚାଲନ୍ତୁ ଦେଖିବା ମୁଁ ଲସି ପାଇଁ କେମିତି କ'ଣ ବ୍ୟବହାର କରୁଛି। ମାର୍କେଟ ଭଳିକା ପୁରା ଟେଷ୍ଟ, ଆଉ ଯେମିତି ମାର୍କେଟରେ ହୁଏ ସେମିତି। ଆଉ ଚାଲନ୍ତୁ ଦେଖିବା କେମିତି ମୁଁ ଲସି ତିଆରି କରୁଛି। ଆଉ ଆପଣମାନେ ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍ କରିବେ, ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ କମେଣ୍ଟରେ ଆପଣଙ୍କ ମତାମତ କହିବେ। ଆଉ ଚାଲନ୍ତୁ ଦେଖିବା, ମୁଁ ତ ଲସି ପାଇଁ ସବୁ ସଜାଡ଼ିକି ଥୋଇଛି। ଚାଲନ୍ତୁ ଦେଖିବା ମୁଁ କ'ଣ
ଲସି ପାଇଁ ମୁଁ କିଛି ବସା ଦହି ନେଇଛି। ଆଉ ମୁଁ ଆଇସ୍ ନ ନେଇକି ଥଣ୍ଡା ପାଣି, ଅଳ୍ପ ଥଣ୍ଡା ପାଣି ନେଇଛି, କାରଣ ଏବେ ଟିକେ ଥଣ୍ଡା ପଡ଼ୁଛି, ସେଥିପାଇଁକି ମୁଁ ଆଇସ୍ ନେଇନି। ଆଉ ରାବିଡ଼ି ୟାକୁ ବି ଘରେ କରିଥିଲି। ଆଉ କିଛି ସର ନେଇଛି, ଦହି ସର, ଯେଉଁ ବସା ଦହି ସର ନେଇଛି, ଆଉ କିଛି ନଡ଼ିଆ। ଆଉ ଲସି କରିସାରିଲା ପରେ ଆମେ ପକାଇବା ଚେରି କୋଳି, କିସମିସ୍, ପେସ୍ତା ବାଦାମ, କାଜୁ ବାଦାମ। ଆଉ ଆମେ ଗ୍ରାଇଣ୍ଡିଙ୍ଗ କରିବା ଯେତେବେଳେ, ସେତେବେଳେ ଦହି ଆଉ ଚିନି, ଥଣ୍ଡା ପାଣି ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ମୁଁ ଏ ଚକୋଲେଟ୍ ନେଇଛି, ଚକୋଲେଟ୍ ସିରପ୍ଟା, ଆଉ କାଚ ଗ୍ଲାସ୍ ତ ନେଇଛି। ଚାଲନ୍ତୁ ଆଗେ ଗ୍ରାଇଣ୍ଡିଙ୍ଗ କରିଦେବା। ମୁଁ କେମିତି ଲସି କରୁଛି ଦେଖିବା। ଦେଖନ୍ତୁ, ମୁଁ ତ ଗ୍ରାଇଣ୍ଡିଙ୍ଗ କରିଦେଇଛି ଦହି ଚିନି। ଆମେ ଏବେ ୟାକୁ ଗୋଟେ କାଚ ଗ୍ଲାସ୍କୁ ଢାଳିଦେବା। ତାପରେ ଆମେ ଦେଇଦେବା କିଛି ନଡ଼ିଆ। ତାପରେ ଦେଇଦେବା କିଛି ସର। ସେଥିରେ ଦେଇଦେବା କିଛି ରାବିଡ଼ି ଆଉ କିସମିସ୍, ପେସ୍ତା ବାଦାମ ଆଉ କାଜୁ, ଚେରି କୋଳି। ଦେଖନ୍ତୁ, ପୁରା ମାର୍କେଟ ଷ୍ଟାଇଲ୍ ହେଇଛି। ଆମେ ଟିକେ ସେଥିରେ ଚକୋଲେଟ୍ ସିରପ୍ ପକାଇଦେବା। ଦେଖନ୍ତୁ, ଆମର ବର୍ତ୍ତମାନ ରେଡ଼ି ହେଇଗଲା। ଆମର ବର୍ତ୍ତମାନ ରେଡ଼ି ହେଇଗଲା ଲସି। ଆଉ ଚାଲନ୍ତୁ, ଏଇନେ ଗୁଲୁ ପିଇବ, କହିବ କେମିତି ହେଇଛି। ଏବେ ଆମର ଲସି ପ୍ରସ୍ତୁତ ହେଇଛି। ମୋ ଝିଅ ପିଇଲାଣି, ଗୁଗୁଲୁ ପିଇଲାଣି। ର ର ର, ନଜର। କେମିତି ହେଇଛି? ଟେଷ୍ଟି ହେଇଛି। କ'ଣ କହିଦେବୁ ଟିକେ?
ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ରହୁଛୁ, ନମସ୍କାର। ନମସ୍କାର ତମକୁ। ମୋ ପତିଦେବ ବି ପିଇଲେଣି। କେମିତି ହେଇଛି? ବଢ଼ିଆ ହେଇଛି, ଟେଷ୍ଟି।